ରାସ୍ତାରେ ଜଳିଗଲା ଆମ ବସ୍। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଇଏ ଅଘଟଣ ଘଟିଛି। ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ପହଞ୍ଚି ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ମଝି ରାସ୍ତାରେ ଜଳିଗଲା ଆମ ବସ୍। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିପାରୁଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଆମ ବସ୍ରେ ନିଆଁ ଲାଗିଛି। ମଝି ରାସ୍ତାରେ ଜଳିଯାଇଛି ଆମ ବସ୍। ପୋଲିସ ପହଞ୍ଚି ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ତାପସ ପରିଡ଼ା ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତାପସ, କ'ଣ ଅପଡେଟ୍ ମିଳିପାରୁଛି?
ବର୍ତ୍ତମାନ ଅଗ୍ନିକାଣ୍ଡ ଲାଗିଛି। ଇଏ ହଉଛି ଆମର ନୀତିଦିନ ଚଳାଚଳ କରୁଥିବା ଆମ ବସ୍, ଯାହାକି ଭରତପୁର ଛକରେ ଯୋଉ ରହିଛି କଳିଙ୍ଗ ଷ୍ଟୁଡିଓ ଛକ, ସେ ଛକ ଉପରେ ଥିବା ଆମ ବସର ବସଷ୍ଟପ୍ ଯୋଉ ରହିଛି, ସେ ବସଷ୍ଟପ୍ ସାମ୍ନାରେ ଭୁବନେଶ୍ୱର ଷ୍ଟେସନ ଆଡକୁ ଯାଉଥିବା ଏଇ ଆମ ବସ୍ OD 05 T 7052 number ଥିବା ଆମ ବସଟି ଯେତେବେଳେ ବସଷ୍ଟପ୍ ନିକଟରେ ଲାଗିଥିଲା ଏବଂ ଯାତ୍ରୀ ବସ୍ ଉପରକୁ ଚଢିବାକୁ ଯାଉଥିଲେ, ଠିକ ସେଇ ସମୟରେ ହଠାତ୍ ନିଆଁ ଲାଗିଥିଲା ଏବଂ ଆଖି ପିଛୁଳାକେ ନିଆଁଟି ପୁରା ବସର ଚାରିଆଡକୁ ବ୍ୟାପି ଯାଇଥିଲା, ଯାହା ଫଳରେ ପୁରା ସମ୍ପୂର୍ଣ୍ଣ ବସଟି ଜଳି ଯାଇଛି। ଏବଂ ବସକୁ ଯେହେତୁ ଆଖି ସାମ୍ନାରେ ଯାତ୍ରୀମାନେ ଦେଖୁଥିଲେ ଯେ ଧୂଆଁ ବିଶାଳକାୟ ଭାବେ ଧୂଆଁ ବାହାରୁଛି, ତାପରେ ନିଆଁଟି ହୁତୁ ହୁତୁ ହେଇ ଜଳି ଯାଉଛି ଏବଂ ପୁରା ବସଷ୍ଟପ୍ ଯୋଉ ରହିଛି ଆମ ବସଷ୍ଟପ୍, ନୀତିଦିନ ଯୋଉ ବସଷ୍ଟପରେ ଲୋକେ ଠିଆ ହୋଇଥାନ୍ତି ବସରେ ଯିବା ପାଇଁ ଏବଂ ଯୋଉ ବସରେ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ଥିଲେ, ଯେତେବେଳେ ଦେଖିଲେ ହଠାତ୍ ନିଆଁଟି ଲାଗିଯାଇଛି, ତୁରନ୍ତ ଲୋକେ ବସରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଏବଂ ଯେହେତୁ ବସଟି ଅପରେଟ ହଉଥିଲା, ଯୋଉ ସୁଇଚ ଦ୍ଵାରା ଅପରେଟ ହଉଥିଲା, ତେଣୁ ଯେତେବେଳେ ନିଆଁଟି ଲାଗି ଯାଇଥିଲା ବସର ଡୋରଟି ଖୋଲି ନଥିଲା, ଫଳରେ ବସର ଯୋଉ ୱିଣ୍ଡୋ ରହିଛି ସେଇ ବାଟେ ଯାତ୍ରୀମାନଙ୍କୁ ଓହ୍ଲାଇବାକୁ ପଡିଥିଲା ଏବଂ ଆଖି ପିଛୁଳାକେ ବସଟି ନିଆଁ ଲାଗି ସମ୍ପୂର୍ଣ୍ଣ ବସଟି ପୋଡି ଯାଇଛି। ଏବଂ ଏ ଯାହା ଜଣା ପଡୁଛି, କଳିଙ୍ଗ ଷ୍ଟୁଡିଓ ଛକରେ ଏ ଘଟଣାଟି ଘଟିଛି। ଯୋଉ ବସଷ୍ଟପ୍ ରହିଛି ଆମ ବସର ବସଷ୍ଟପ୍, ସେ ବସଷ୍ଟପ୍ ଉପରେ ଏଇ ବସଟି ଯେତେବେଳେ ଯାତ୍ରୀଙ୍କୁ ନେଇକି ଷ୍ଟେସନ ଆଡକୁ ଅଭିମୁଖେ ଯାଉଥିଲା, ସେଇ ସମୟରେ ହିଁ ଏ ଘଟଣାଟି ଘଟିଛି। ତେଣୁ ବସରେ ନିଆଁ ଲାଗିବା ଫଳରେ ପାଖାପାଖି 80% ନିଆଁ ବର୍ତ୍ତମାନ ଲାଗି ଯାଇଥିଲା ଏବଂ ଯାହା ଫଳରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ଟିମର କର୍ମଚାରୀ ମାନେ। ଦମକଳ
ତାପସ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ବସ୍ରେ ଯାତ୍ରୀମାନେ ବସିଥିଲେ ଯେତେବେଳେ ବସ୍ରେ ନିଆଁ ଲାଗିଲା, ନା ଯାତ୍ରୀମାନେ ଚଢୁଥିଲେ ବସ୍ରେ ଏବଂ ଜାଣିବାକୁ ପାଇଲେ ଯେ ବସ୍ରେ ନିଆଁ ଲାଗିଛି?
ଦେଖନ୍ତୁ, ଯେହେତୁ ଯାତ୍ରୀମାନେ କିଛି ଯାତ୍ରୀ ଥିଲେ, ସକାଳ ସମୟ ଥିଲା ଏବଂ ବସଟି ଭୁବନେଶ୍ୱର ବରମୁଣ୍ଡା ଭୁବନେଶ୍ୱର ଷ୍ଟେସନରୁ ବାହାରି ଭରତପୁର ଆଡକୁ ଯାଇଥିଲା ଏବଂ ପରେ ରିଟର୍ନ କରୁଥିଲା ଭୁବନେଶ୍ୱର ଷ୍ଟେସନ ଆଡକୁ। ଏବଂ ଯୋଉ ରହିଛି ଭରତପୁର ଛକ ଉପରେ ଆମ ବସଷ୍ଟପ୍, ସେ ବସଷ୍ଟପ୍ ଉପରେ ହିଁ ଗାଡି ଆସି ଲାଗିଥିଲା। ଅର୍ଥାତ୍ ଯାତ୍ରୀ ତା ଉପରକୁ ଚଢିବା ପାଇଁ ଯାଉଥିଲେ ଏବଂ କିଛି ଯାତ୍ରୀ ମଧ୍ୟ ବସରେ ଥିଲେ, ସେଇ ସମୟରେ ବସଟି ନିଆଁ ଲାଗିଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା କୁହାଯାଉଛି। ଏବଂ ଯେହେତୁ ବସରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, ବସର ଡୋରଟି ଅଟୋମେଟିକ ଓପନ ହୋଇଥାଏ, ଅର୍ଥାତ୍ ଯୋଉ ଚାଳକ ରହିଥାନ୍ତି ବସର, ସେ ହିଁ ବସର ଡୋରକୁ ଓପନ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ସମୟରେ ବସର ଡୋରଟି ଖୋଲି ନଥିଲା। ନିଆଁଟି ଯେତେବେଳେ ଲାଗିଥିଲା ଲୋକେ ଆତଙ୍କିତ ହୋଇ ପଡିଥିଲେ। ବସରେ କିଛି ଯାତ୍ରୀ ମଧ୍ୟ ଭୟଭୀତ ହୋଇଥିଲେ। ତଳେ କିଛି ଯାତ୍ରୀ ମଧ୍ୟ ବସରେ ଥିବା ଯାତ୍ରୀଙ୍କୁ ଦେଖି ଭୟଭୀତ ହୋଇଥିଲେ, କାରଣ ନିଆଁଟି ହୁତୁ ହୁତୁ ହୋଇ ଜଳୁଛି। କିଛି ଲୋକ ବସ୍ ଭିତରେ ରହିଛନ୍ତି, କିଛି ଲୋକ ବାହାରେ ଅପେକ୍ଷା କରୁଛନ୍ତି ବସରେ ଚଢିବା ପାଇଁ। ଠିକ ଏହି ମୁହୂର୍ତ୍ତରେ ହିଁ ବସ୍ ଯେତେବେଳେ ନିଆଁ ଲାଗିଥିଲା, ଲୋକମାନେ ସେ ଯୋଉ ବସର ଯୋଉ ଡୋର ରହିଛି ସେ ଡୋରକୁ ଭାଙ୍ଗି ଏମର୍ଜେନ୍ସି ସେଇ ବାଟେ ହିଁ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଆଖି ପିଛୁଳାକେ ଲୋକଙ୍କ ଆଗରେ ବସ୍ ଷ୍ଟପ୍ ଉପରେ ହିଁ ବସଟି ନିଆଁ ହୁତୁ ହୁତୁ ହେଇ ଜଳି ଯାଇଥିଲା ଏବଂ ପାଖାପାଖି 80% ବସଟି ଜଳି ଯାଇଛି। ଏବଂ ଯେତେବେଳେ ଖବର ପାଇକି ନିକଟସ୍ଥ ଅଗ୍ନିଶମ କେନ୍ଦ୍ରରୁ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚି ବସକୁ ନିଆଁକୁ ଆୟତ୍ତ କରିଛନ୍ତି। ବସଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁର ଆୟତ୍ତ ଭିତରେ ରହିଛି ଏବଂ ଯାହା ଯୋଉ ନିଆଁର କାରଣ କଣ ରହିଛି, କାହିଁକି ବସଟି ନିଆଁ ଲାଗିଲା, ପୂର୍ବରୁ ବସର ଫାୟାର ଚେକ୍ ହୋଇଥିଲା କି ନାହିଁ ଏବଂ ତୁରନ୍ତ ବସରେ ନିଆଁ ଲାଗିଲେ ତାକୁ ଲିଭାଇବା ପାଇଁ ଯାହା ପ୍ରୋସେସ ଥାଏ, ବସରେ ଯୋଉ ଫାୟାର ଏକ୍ସଟିଂଗୁଇସର ଥାଏ ତାକୁ ନେଇ ଫଲୋ କରାଯାଇଥିଲା କି ନାହିଁ, ଏ ତମାମ ଦିଗକୁ ଅନେକ ଦିଗକୁ ପ୍ରଶ୍ନ ଆସୁଛି, କାରଣ ଯାତ୍ରୀଙ୍କ ସୁରକ୍ଷା ଗୋଟେ ପ୍ରାଥମିକତା। ପୂର୍ବରୁ ଆପଣ ଜାଣିଛନ୍ତି ଦୀପ୍ତି, ଦୁର୍ଘଟଣାକୁ ନେଇକି ଯେଉଁଭଳି ଭାବରେ ଆମ ବସଟି ବିବାଦରେ ରହିଥିଲା, ପୁଣି ଏକ ଯାତ୍ରୀବାହୀ ବସରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଲାଗିଛି, ପୁଣି ତାହା ପୁଣି ବସଷ୍ଟପ୍ ସାମ୍ନାରେ ଯାତ୍ରୀ ବସିଥିବା ସମୟରେ, ତେଣୁ ଏ ଘଟଣାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତାକୁ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହେବ।
ଏବଂ କିଭଳି ଭାବରେ ନିଆଁ ଲାଗିଲା, ଲୋକଙ୍କର କିଏ କିଛି କ୍ଷୟକ୍ଷତି ହୋଇଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ଆକଳନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ ଆମ ବସରେ ନିଆଁ ଲାଗିବା ପଛର କାରଣ କଣ ଥିଲା। ଯେହେତୁ ନୀତିଦିନ ବସଟି ଯାତାୟାତ କରିଥାଏ ଭୁବନେଶ୍ୱର ଅନେକ।
ଓକେ, ଟିକେ ଅଟକେଇବି ତାପସ ଆପଣଙ୍କୁ। ବର୍ତ୍ତମାନ ଘଟଣାସ୍ଥଳରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆପଣ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଦେଖିବେ ସକାଳୁ ସକାଳୁ ଯୋଉ ଷ୍ଟୁଡିଓ ଛକରେ ଗୋଟେ ଯୋଉ ଆମ ବସ୍ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ନିୟନ୍ତ୍ରଣ କରାଯାଉଛି। ଏବେ ବି ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆମ ବସ୍ଟି ଜଳି ଯାଇଛି। ଆସନ୍ତୁ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ। ସାର୍, କଣ କହିବେ, ସକାଳୁ ସକାଳୁ ଏମିତି ଗୋଟେ ଘଟଣା ଘଟିଲା ଆମ ବସ୍ରେ, କେତେବେଳେ ଆପଣ ଖବର ପାଇଲେ, କେମିତି କଣ ଏଟା ହେଇଥିବ ବୋଲିକି ଲାଗୁଛି?
ଆମର 11 ଯେଉଁ କଣ୍ଟ୍ରୋଲ ରୁମ୍ରୁ ତମାଣ୍ଡୋ ଫାୟାର ଷ୍ଟେସନ ଖବର ଯାଇଥିଲା, ଆଉ କଳିଙ୍ଗ ଷ୍ଟୁଡ଼ିଓ ଛକରେ ଗୋଟେ ମୋ ବସ୍ରେ ନିଆଁ ଲାଗିଛି ବୋଲି ଖବର ପାଇବା ତତ୍କ୍ଷଣାତ୍ ଆମର ତମାଣ୍ଡୋ ଫାୟାର ଷ୍ଟେସନ ଆସିବା ସହିତ ଆମ ପାଖରେ ଥିବା ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ତାଙ୍କୁ ବି କହିଥିଲା। ଦୁଇ ଜଣ ଦୁଇଟା ଟିମ୍ ଆସି ମିଶିକି ନିଆଁ ଲିଭେଇଥିଲେ। ସେଥିରେ କୌଣସି କାଜୁଆଲିଟି କିଛି ନାହିଁ। କ'ଣ ବସ୍ରେ ସେ ଯେଉଁ ଡ୍ରାଇଭର ତ ତାଙ୍କୁ ଆମେ ପଚାରିନୁ, ସ୍ଥାନୀୟ ଯେଉଁ ଲୋକ ଥିଲେ ସେ କହିବା କଥା ଯେଉଁ ଜଣେ ଦୁଇ ଜଣ ଥିଲେ ସେ ଓହ୍ଲେଇକି ପଡ଼ିଲେ।
ବସ୍ଟି ଫାଙ୍କା ଥିଲା ସମ୍ପୂର୍ଣ୍ଣ ଭାବରେ।
ଆମର ବ୍ୟାଟେରୀରୁ ଅଳ୍ପ ଧୂଆଁ ବାହାରିଲା, ସିଏ ଚେଷ୍ଟା ଫାଷ୍ଟ କରିଥିଲେ ଏକ୍ସଟିଂଗୁଇସର ମାରିକି ଲିଭିବାକୁ, ମାତ୍ର ନିଆଁ ଜୋରରେ ହେଲା ପରେ ସେ ଲିଭେଇ ପାରିନାହାନ୍ତି। ତାପରେ ଫାୟାର ଷ୍ଟେସନ ଖବର ଦେଇଥିଲେ।
ନିହାତି ଭାବରେ ବସ୍ରେ ବେଶୀ ଲୋକ ନଥିଲେ, କିଛି କ୍ଷତି ହୋଇନଥିବା ଯାହା ଖବର ମିଳୁଛି। କିନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭାବରେ ଆମ ବସ୍ଟି ଜଳି ଯାଇଛି। ଏବେ ବି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ତାକୁ ନିୟନ୍ତ୍ରଣ କରିବାକୁ, ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଷ୍ଟୁଡିଓ ଛକ, ଯେଉଁଠି ସକାଳ 6:30 ପାଖାପାଖି ସମୟରେ ନିଆଁ ଲାଗି ଯାଇଥିଲା। ଆଉ ବସ୍ରେ ଯେତେବେଳେ ବ୍ୟାଟେରୀରୁ ନିଆଁ ବାହାରିଥିଲା ସେତେବେଳେ ଡ୍ରାଇଭର ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ, ହୋଇପାରିନଥିଲା। ତାପରେ ସମସ୍ତେ ଗାଡ଼ିରୁ ଓହ୍ଲେଇ ଯାଇଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଏ ନେଇକି ଜଣାଯାଇଥିଲା। ତାପରେ ଦୁଇଟି ଟିମ୍ ଆସିକି ବସ୍ଟିକୁ ଦେଖିପାରୁଥିବେ କୋଭଳି ଭାବରେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଷ୍ଟୁଡିଓ ଛକ ଭୁବନେଶ୍ୱରର, ଦେଖିପାରୁଥିବେ ଇଏ ହେଉଛି ଆମ ବସ୍, ଯାହାଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଯଦି ଦେଖିବେ ତାର ଦୁଇ ପଟ ଦେଖିବେ ଟୋଟାଲି ବସ୍ଟି, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବାକୁ ଚାହିଁବୁ, ସମ୍ପୂର୍ଣ୍ଣ ବସ୍ଟି ଜଳି ଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇନି। ଏବେ ବି ବସ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ କୋଭଳି ଭାବରେ ଦେଖନ୍ତୁ ରହିଛି ଆମ ବସ୍। ସକାଳୁ ସକାଳୁ ଯୋଉ OD 05 T 7052 ବସ୍ଟି, ଯୋଉ ଆମ ବସ୍ଟି ଏଇପଟେ ଯିବା ଆସିବା କରେ ଷ୍ଟୁଡିଓ ଛକରେ, ସେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। କିନ୍ତୁ କଣ ପାଇଁ ଜଳିଛି ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏଠି ଆସିକି ନିଆଁକୁ ନିୟନ୍ତ୍ରଣ କରୁଛନ୍ତି। ଦେଖିପାରୁଥିବେ ତଥାପି କୋଉଠି ନା କୋଉଠି ନିଆଁ କୁହୁଳୁଛି, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ।
ବିଲକୁଲ ନିଆଁକୁ ଆୟତ୍ତ କରାଯାଇଛି, କାହାର କିଛି କ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏବଂ ଇଏ ସକାଳୁ ସକାଳୁ ଆମ ବସ୍ରେ ନିଆଁ ଲାଗିଥିଲା ଷ୍ଟୁଡିଓ ଛକ ପାଖାପାଖି ଅଞ୍ଚଳ, ଯାହାର ପୁରା ଚିତ୍ର ଆପଣ ଅରୁନ୍ଧତୀ ଆମକୁ ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କୁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଥିଲେ। ଆମ ସହିତ ଅଧିକ ସୂଚନାରେ ମଧ୍ୟ ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।